ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟି ପକ୍ଷରୁ 33% ମହିଳା ସଂରକ୍ଷଣ ଆଇନକୁ ଲାଗୁ କରିବା ଦାବିରେ ଏବଂ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ବିଶାଳ ମହିଳା ମଶାଲ ଶୋଭାଯାତ୍ରା କଟକ ପାରାଦୀପ ରାସ୍ତା ସରଣୀ ଛକଠାରୁ ତିର୍ତ୍ତୋଲ କୁମାର ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ମୁଖ୍ୟ ଦାବି ଥିଲା ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜାତୀୟ କଂଗ୍ରେସ ଜିଲ୍ଲା ସଭାପତି ଦେବପ୍ରସାଦ ନାୟକ, ଅନୁସୟା ପ୍ରଧାନ, ପ୍ରାଚୀ ଚଇନି, ସରପଞ୍ଚ ସରୋଜିନୀ ପରିଜା, ଅର୍ଚ୍ଚନା ଦାସ, ସୁରମା ସିଂ, ସରପଞ୍ଚ ସଫି ଆଜମ, ପ୍ରଦ୍ୟୁମ୍ନ କିଶୋରୀ ଚଇନି, କୃଷ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଧନଞ୍ଜୟ ସୁତାର, ଜିଲ୍ଲା ଉପସଭାପତି ମହମ୍ମଦ ଅବଦୁଲ ୱାହିଦ, ମହମ୍ମଦ ଇସ୍ମାଇଲ, ଜିତେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ମହାନ୍ତି, ସୁଶାନ୍ତ ନାୟକ, ମଳୟ ବାରିକଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ଯୋଗଦେଇ ବିଜେପି ସରକାର ଜନବିରୋଧୀ କାର୍ଯ୍ୟ ଉପରେ ବର୍ଷିଥିଲେ।
ସରକାରରେ କିଏ? ବିଜେପି ସରକାର। ବିଜେପି ସରକାର ଲାଗୁ କଲା ନାହିଁ, କିନ୍ତୁ 2023ରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସେ ବିଲ୍ କି ସମର୍ଥନ ଦେଇଥିଲା। ଆମେ 33% ଯୋଉ ଅର୍ବାନ ଲୋକାଲ ବଡି ଇଲେକ୍ସନ ଆଉ ରୁରାଲ ଲୋକାଲ ବଡି ଗ୍ରାମ ପଞ୍ଚାୟତ ଇଲେକ୍ସନ ପାଇଁ ମଧ୍ୟ 33% ଆମେ ସଂସଦରେ କରେଇଥିଲୁ, ଲାଗୁ ମଧ୍ୟ କରେଇଥିଲୁ। ଆମର ସେୟା ଦାବି ଥିଲା, ଆମେ ସେଥିପାଇଁ ସମର୍ଥନ ଦେଇଥିଲୁ। ତୁରନ୍ତ ଲାଗୁ କଲେ ନାହିଁ। ଯଦି ନ କଲେ, 24 ମସିହା ଇଲେକ୍ସନ ପଳେଇଲା, 25 ଗଲା, 26 ମସିହାରେ ସମ୍ବିଧାନ ସଂଶୋଧନ ବିଲ୍ ଆଣିଲେ, 131ତମ ସମ୍ବିଧାନ ସଂଶୋଧନ ବିଲ୍, ଯୋଉଥିରେ ସୀମା ନିର୍ଦ୍ଧାରଣ, ସୀମା ନିର୍ଦ୍ଧାରଣ କମିଶନ ଆଉ ମହିଳା ବିଲ୍ଟାକୁ ତାକୁ ଯୋଡ଼ିଦେଲେ। ଆମେ ମହିଳା ବିଲ୍ କାଟ ଖୁଆଇନାହୁଁ, ମହିଳା ବିଲ୍ ଏବେ ବି ଅଛି। କାରଣ ଆପଣମାନେ ଜାଣନ୍ତୁ, 2023 ମସିହା ଏପ୍ରିଲ ମାସ 16 ତାରିଖରେ ମଧ୍ୟରାତ୍ରିରେ ଗେଜେଟ ନୋଟିଫିକେସନ ହେଲା ମହିଳା ବିଲ୍ଟା। ଗେଜେଟ ନୋଟିଫିକେସନ ହେଇସାରିଲା ପରେ ବିଲ୍ ସେଇଠି ଅଛି, ବିଲ୍ କିଛି ଏଡିଟ ହେଇନାହିଁ, କେମିତି ସେମିତି ଅଛି। କେବଳ କଂଗ୍ରେସକୁ ବଦନାମ କରିବା ପାଇଁ ବିଜେପି ଗୋଟେ ଯୋଜନାବଦ୍ଧ ଭାବେ ଡିଲିମିଟେସନ, ତ୍ରୁଟିପୂର୍ଣ୍ଣ ଡିଲିମିଟେସନ ବା ଆପଣଙ୍କ ସୀମା ପୁନର୍ନିର୍ଧାରଣ ବିଲ୍ ଆଣିଲା। ସେଇ ବିଲ୍ କି ଆମେ କାଟ ଖୋଇଲୁ। କାହିଁକି? ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ। ଯୋଉ ଓବିସି ମାନଙ୍କର ସେଥିରେ ରହିବା ଦରକାର, ଯେତିକି ଅଧିକାର ତାଙ୍କୁ ଦବା ଦରକାର। କୋଉ ରାଜ୍ୟକୁ କେତେ ଲିଖିତ ଭାବରେ ଦବା ପାଇଁ ଆମେ ଦାବି କଲୁ। ଆଉ 850 ସିଟ୍ ବଢିଯିବ 543ରୁ, ସେ ସଂଖ୍ୟା ଆସିଲା କୋଉଠୁ? ତାର ଆଧାର କଣ? କିଛି ଆଧାର ନାହିଁ। 543ରୁ 850 କୁ ଯଦି ବଢିଲ, କୋଉ ଆଧାରରେ ବଢିଲ? କୋଉ ରାଜ୍ୟକୁ କେତେ ସିଟ୍ ଦେଲ? ସେ ବିଲ୍ ଯେହେତୁ ତ୍ରୁଟିପୂର୍ଣ୍ଣ ଥିଲା, ଆମେ ତାକୁ ବିରୋଧ କଲୁ। ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ଯେବେଠୁ ସରକାର
ବିଦେଶକୁ ଯାଅନା, ତମେ କମ ଗ୍ୟାସ ୟୁଜ କର, ତମେ ପେଟ୍ରୋଲ କମ ୟୁଜ କର। କଣ ପାଇଁ? ଦେଶର ଲୋକମାନେ ତମକୁ ଭୋଟ ଦେଇଛନ୍ତି। ତମେ ଦେଶର କେମିତି ଭବିଷ୍ୟତ ଆଗକୁ ଯିବ ତମେ ଚିନ୍ତା କରିବ। ତମେ ଏଠି ଲୋକମାନଙ୍କୁ ହନ୍ତସନ୍ତ କରେଇ ଯାଇକି ଇଟାଲୀ ପ୍ରଧାନମନ୍ତ୍ରୀ ସହିତ ମେଲୋଡି ଚକୋଲେଟ ଖାଉଛ, ତମକୁ ଲଜ୍ଜା ଲାଗୁନି? ତମେ ଲଜ୍ଜା ସରକାର। ତମେ ତୁରନ୍ତ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ। କାହିଁକିନା ମା ମାନଙ୍କ ପାଇଁ ଏ ଯୋଉ ବିଜେପି ରାଜରାସ୍ତାରେ ଓହ୍ଲଉଛି, ଆପଣ ମାନେ ଜାଣିବା ଦରକାର, ଡବଲ ଇଞ୍ଜିନ ସରକାର, ଆପଣ ମାନଙ୍କୁ ଲୋକମାନେ ଭରସା ଦେଇଛନ୍ତି। ବିରୋଧୀ ଦଳର କାମ ହଉଛି ଗଣତନ୍ତ୍ରକୁ ହତ୍ୟା କରୁଥିବା ବିଜେପି ବିରୋଧରେ ଯାଇକିରି, ଶାସକ ଦଳ ବିରୁଦ୍ଧରେ ଯାଇକିରି ବିରୋଧୀ ଦଳ ରାଜରାସ୍ତାରେ ଓହ୍ଲେଇ ପ୍ରତିବାଦ କରିବ। କିନ୍ତୁ ଦୁଃଖର କଥା, ଏ ବେଲଜ୍ଜା ଜନତା ପାର୍ଟି, ଏ ଭାରତୀୟ ଜନତା ପାର୍ଟି ଶାସକ ଦଳ ହେଇକିରି ଆଜି ବିରୋଧୀ ଦଳ ବିରୁଦ୍ଧରେ ଯାଇକିରି ରାଜରାସ୍ତାରେ ଓହ୍ଲଉଛି। ତମକୁ ଲଜ୍ଜା ଲାଗୁନି? ତମେ କେମିତି କହୁଛ କଳା ଦିବସ? ତମେ କେତେଟା ମହିଳାକୁ ଦେଇଛ? ତମେ ଗୋଟିଏ ମହିଳା ମୁଖ୍ୟମନ୍ତ୍ରୀ କି ହରାଇବା ପାଇଁ ପୁରା କ୍ୟାବିନେଟ, ପ୍ରଧାନମନ୍ତ୍ରୀ, ନିର୍ବାଚନ କମିଶନ, ଦେଶର ସୈନ୍ୟକୁ ନେଇ କଲିକତା ବଙ୍ଗାଲରେ କରିଥିଲ କେବଳ ଗୋଟିଏ ମହିଳାକୁ ହରାଇବା ପାଇଁ। ଏବଂ ତମେ ମହିଳାକୁ ହରାଇବା ପାଇଁ ଏକଜୁଟ ହେଇଗଲ। ତମେ କଣ ମହିଳାକୁ ସମ୍ମାନ ଦବ? ଲଜ୍ଜା କଥା। ଯଦି ପ୍ରକୃତରେ ମହିଳାକୁ ସମ୍ମାନ ଅଛି, ତୁରନ୍ତ ଗ୍ୟାସ ରେଟ୍ କମାଅ। କାହିଁକିନା ମା ମାନେ ରୋଷେଇ ଘରେ କାନ୍ଦୁଛନ୍ତି, ଠିକ ସେ ପିଲାମାନେ ଖାଇ ପାରୁନାହାନ୍ତି, ଲମ୍ବା ଲାଇନ ମା ମାନେ ଲାଗୁଛନ୍ତି ସବୁ ଜାଗାରେ। ଆଜି ଲାଇନ ଲଗେଇ ଦେଇଛ ମାକୁ, ଇଏ ବରଦାସ୍ତ କରାଯିବନି। ସେଥିପାଇଁ କଂଗ୍ରେସ ଦଳ ଆଜି ଆଗକୁ ବାହାରିଛି, ମା ମାନଙ୍କୁ ସାଙ୍ଗରେ ନେଇ ନିଶ୍ଚିତ ଭାବେ ଲଢେଇ ରାଜରାସ୍ତାରେ କରିବ। ଏବଂ ଇଏ ସରକାର, ଡବଲ ଇଞ୍ଜିନ ସରକାରକୁ ଏଇ ମା ମାନେ ଆଜି ଗାଦି ଶାସନରେ ବସେଇଦେଲେ, ଏଇ ମା ମାନେ ତାକୁ ବଙ୍ଗୋପସାଗରରେ ପକେଇଦେବେ। ଏତିକି ମୁଁ ଆପଣମାନଙ୍କୁ ପଠେଇ ଦଉଛି। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହବ।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।